ଟିଭି ପରଦାରେ ଆମେ ଅନେକ ରିୟାଲିଟି ଶୋ ଦେଖିଥାଉ। ସେହିପରି ବହୁ ଆଗରୁ ଏକ ରିୟାଲିଟି ଶୋ ଆସିଥିଲା ସ୍ୱଂୟମ୍ବର, ଯାହାକୁ ଲୋକ ବହୁ ମାତ୍ରାରେ ଗ୍ରହଣ କରିଥିଲେ, ଯେଉଁଥିରେ ଅନେକ ସେଲିବ୍ରେଟି ଭାଗ ନେବାର ଦେଖିବାକୁ ମିଳିଥିଲା। ରିୟାଲିଟି ଶୋରୁ ଅନେକ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲେ। ସେମାନଙ୍କ ମଧ୍ୟରୁ ରାକ୍ଷୀ ସାୱନ୍ତ, ରତନ ରାଜପୁତ, ରାହୁଲ ମହାଜନ, ମଲ୍ଲିକା ଶେରାୱତଙ୍କୁ ମିଳିଥିଲା ବହୁ ଲୋକପ୍ରିୟତା। ବଡ଼ ପରଦାରେ ବି ସେମାନଙ୍କୁ ମିଳିଥିଲା କାମ। ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲେ ବିବାଦୀୟ କୁଇନ୍ ରାକ୍ଷୀ। ପୁଣି ଥରେ ସେ ବିବାହ ଲାଗି ମନ କରିଛନ୍ତି। ପଞ୍ଜାବର ଗାୟକ ମିକା ସିଂଙ୍କୁ ବିବାହ ପାଇଁ ମନ କରିଛନ୍ତି ରାକ୍ଷୀ। ତେବେ ଚର୍ଚ୍ଚା ରହିଛି, ନିକଟରେ ଟିଭି ପରଦାରେ ଏକ ରିଆଲିଟି ଶୋ ହେବାକୁ ଯାଉଛି, ଯେଉଁଥିରେ ଦୁଲ୍ହେ ରାଜା ସାଜିବେ ଏହି 44 ବର୍ଷୀୟ ଲୋକପ୍ରିୟ ଗାୟକ ମିକା ସିଂ। ତାଙ୍କୁ ବିବାହ କରିବା ଲାଗି ଆସିବେ ବହୁ ତରୁଣୀ, ଯେଉଁଥିରେ ସାମିଲ ଅଛନ୍ତି ରାକ୍ଷୀ। ପୂର୍ବରୁ ମିକା ଏବଂ ରାକ୍ଷୀଙ୍କ ମଧ୍ୟରେ ବିବାଦ ସାମ୍ନାକୁ ଆସିଥିଲା। ମିକା ବିନା ଅନୁମତିରେ ରାକ୍ଷୀଙ୍କୁ କରିଥିଲେ କିସ୍। Bureau report, Reporters Today.